ଚୀନରେ ଅଚଳାବସ୍ଥା ନୋଭେଲ କରୋନା 3 ସପ୍ତାହ ହେଲା ସାରା ଦେଶରେ ମହାମାରୀ ପରିସ୍ଥିତି ସୃଷ୍ଟି କରିଛି। କରୋନା କବଳରେ 28,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 563 ହେଲାଣି। ସେପଟେ ଉତ୍ତରପ୍ରଦେଶରେ 3 ଜଣ ସନ୍ଦିଗ୍ଧଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓଡ଼ିଶାର ଏସ୍ସିବିରେ ସ୍ଥିତି ଅନୁଧ୍ୟାନ କରି ସନ୍ତୋଷ ପ୍ରକାଶ କରିଛି କେନ୍ଦ୍ରୀୟ ଟିମ୍।
ଚୀନକୁ ନାକେଦମ କଲାଣି କରୋନା। ବେଳକୁ ବେଳ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 550ରୁ ଅଧିକ ମୃତ୍ୟୁ, 28,000 ସଂକ୍ରମିତ। ଡଜେନରୁ ଅଧିକ ଦେଶରେ 180ରୁ ଅଧିକ ଆକ୍ରାନ୍ତ। ଚୀନରେ ଆତଙ୍କ ଖେଳାଇଥିବା ପ୍ରାଣଘାତୀ କରୋନାର ଏ ହେଉଛି ଲାଟେଷ୍ଟ ଅପଡେଟ୍। ଭାଇରସ ଜନିତ ମୃତ୍ୟୁ ସଂଖ୍ୟା କମିବା ପରିବର୍ତ୍ତେ ହୁ ହୁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 74 ଜଣଙ୍କର ମୃତ୍ୟୁ ହେଲାଣି। ବିଶେଷଜ୍ଞମାନେ ପ୍ରତିଷେଧକ ବ୍ୟବସ୍ଥା କରିବାରେ ସଫଳ ହୋଇନାହାନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଚୀନ ବାହାରେ 31ଟି ଦେଶରେ 258 ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଚୀନ ଦାବି କରିଛି ଯେ ଗତ 2 ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟିଛି, ଯାହାକି ଏକମାତ୍ର ଆଶ୍ୱାସନାର ବିଷୟ। ଭାରତରେ ଉତ୍ତରପ୍ରଦେଶରେ 3 ଜଣ ସନ୍ଦିଗ୍ଧଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଳରାମପୁର, ଆଗ୍ରା ଓ କୋଣ୍ଡା ଜିଲ୍ଲାରେ ଜଣେ ଜଣେ ଚୀନ ଫେରନ୍ତା ସନ୍ଦିଗ୍ଧଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମେଡିକାଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଓଡ଼ିଶାରେ କରୋନା ସ୍ଥିତି ଓ ପ୍ରତିଷେଧକ ବ୍ୟବସ୍ଥାର ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ଏସ୍ସିବିରେ ଆଇସୋଲେସନ ୱାର୍ଡ ବୁଲି ପରୀକ୍ଷା ଓ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଏସ୍ସିବି ପ୍ରସ୍ତୁତିରେ ଟିମ୍ ସନ୍ତୋଷ ପ୍ରକାଶ କରିଛି। ଖୁବ୍ ଶୀଘ୍ର କେନ୍ଦ୍ରକୁ ଏ ସଂକ୍ରାନ୍ତରେ ରିପୋର୍ଟ ଦେବ ବୋଲି କହିଛି ଟିମ୍।
अभी जिस तरह से सस्पेक्ट हैं, सस्पेक्ट ही हैं, उनका अच्छे से केयर हो रही है यहाँ पे और अभी कोई कमी हमें नज़र नहीं आई है। लेकिन फिर भी हमने कुछ मेजर्स बताए हैं जिससे कि अगर वो उनको अप्लाई करेंगे तो हमारी इनकी हेल्थ फैसिलिटी बेटर हो जाएगी।
ଆମେ ଦେଖିଲୁ ଏଠିକାର ଯେଉଁ ଆଇସୋଲେସନ ଫେସିଲିଟିଜ୍ ଯାହା ରହିଛି, ଟ୍ରିଟମେଣ୍ଟ ୱାର୍ଡ ରହିଛି, they are quite good and some lacunae ରହିଛି, ମାନେ ସମ୍ ଲଜିଷ୍ଟିକ୍ ସପୋର୍ଟ ଦରକାର।
ତେବେ ଜାନୁଆରୀ ପରେ ଚୀନ, ଥାଇଲାଣ୍ଡ ଓ ହଂକଂରୁ 33 ଜଣ ଓଡ଼ିଶା ଫେରିଛନ୍ତି ବୋଲି କହିଛି ଡିଏମ୍ଇଟି। ଜଣେ ସୁସ୍ଥ ହୋଇ ଫୁଲବାଣୀ ଫେରିଥିବା ବେଳେ ଆଉ 2 ଜଣ ଚିକିତ୍ସିତ ହେଉଛନ୍ତି। ବାକି 30 ଜଣଙ୍କ ମଧ୍ୟରୁ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟ 26 ଜଣ ହୋମ୍ ସର୍ଭେଲାନ୍ସରେ ଥିବା ସୂଚନା ଦେଇଛି ଡିଏମ୍ଇଟି।
30ରୁ 4 ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ, କାରଣ ତାଙ୍କର ତ କୌଣସି ଲକ୍ଷଣ ନାହିଁ କିମ୍ବା ତାଙ୍କ ଦେହରେ ଭୂତାଣୁ ଥିବାର ପ୍ରମାଣ ମିଳିଲାନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ହୋମ୍ ସର୍ଭେଲାନ୍ସରେ 26 ଜଣଙ୍କୁ ରଖୁଛୁ। ତାଙ୍କୁ ପ୍ରତିଦିନ ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ।
କରୋନା ବେଳକୁ ବେଳ ଭୟାବହ ହେଉଥିବା ବେଳେ କେବେ ଓ କିପରି ଏହାକୁ ନିୟନ୍ତ୍ରଣ କରାଯିବ ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।